ସାରା ବିଶ୍ୱରେ କରୋନା ଆତଙ୍କ ଯୋଗୁଁ ଭୟର ବାତାବରଣ ଦେଖାଦେଇଛି। ଏନେଇ ପରସ୍ପର ସହ ହାତ ନ ମିଳାଇବାକୁ ଆଡଭାଇଜରୀ ଜାରି କରାଯାଇଛି। ଏଭଳି ପରିସ୍ଥିତିରେ ବିଭିନ୍ନ ଦେଶର ନେତାମାନେ ପରସ୍ପରକୁ ନମସ୍ତେ ଜଣାଇ ଅଭିନନ୍ଦନ କରୁଥିବା ଦେଖିବାକୁ ମିଳିଛି। ଏନେଇ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ଫଟୋ ସେୟାର କରିଛନ୍ତି। ଏଥିରେ ସେ ଆୟାରଲାଣ୍ଡର ପ୍ରଧାନମନ୍ତ୍ରୀଙ୍କୁ ନମସ୍କାର କରୁଛନ୍ତି। ନିକଟରେ ଡୋନାଲ୍ଡ ଟ୍ରମ୍ପ ଭାରତ ଆସିଥିବା ବେଳେ କାହା ସହ ହାତ ମିଳାଇ ନଥିଲେ, ସମସ୍ତଙ୍କୁ ହାତ ଯୋଡ଼ି ଅଭିନନ୍ଦନ ଜଣାଇଥିଲେ। ଏହା ବହୁତ ସହଜ ବୋଲି ଟ୍ରମ୍ପ ଟ୍ୱିଟ୍ କରିଛନ୍ତି। ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍ ମଧ୍ୟ ନମସ୍ତେ ଜରିଆରେ ଅଭିନନ୍ଦନ କରୁଥିବା ଦେଖିବାକୁ ମିଳିଛି।
Each other, we said, "What are we going to do?" It's sort of a weird feeling.
I think we went for this, didn't we?
And we said at the same time, we did this. I just got back from India, and I didn't shake any hands there, and it was very easy because they go like this, and Japan goes like this. They were ahead of the curve. Okay. Now, we looked at each other, we said, and we also had a lot of press staring at us, right?
ସେପଟେ ଲଣ୍ଡନର ପ୍ରିନ୍ସ ଚାର୍ଲସ ମଧ୍ୟ ନମସ୍କାର କରୁଥିବା ଦେଖିବାକୁ ମିଳିଛି। ଗତକାଲି ଲଣ୍ଡନରେ ହୋଇଥିବା ପ୍ରିନ୍ସ ଟ୍ରଷ୍ଟ ଆୱାର୍ଡ ଉତ୍ସବରେ ସେ ଅତିଥିମାନଙ୍କୁ ନମସ୍କାର ଜଣାଇ ଅଭିନନ୍ଦନ ଜଣାଇଥିଲେ। ପ୍ରିନ୍ସ ଚାର୍ଲସ ସମସ୍ତଙ୍କୁ ପାଖକୁ ଯାଇ ସେମାନଙ୍କ ସହ ଆଲୋଚନା କରୁଥିଲେ ମଧ୍ୟ କାହା ସହ ହାତ ମିଳାଇ ନଥିଲେ। ସମସ୍ତଙ୍କୁ ହାତ ଯୋଡ଼ି ନମସ୍କାର କରିଥିଲେ। ଏନେଇ ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହୋଇଛି।